ମାୟା ଭରା ସଂସାର ମଧ୍ୟରେ ଖାଲି ଭରି ରହିଛି ସମସ୍ତଙ୍କର ବିଷ। ସମସ୍ତଙ୍କର ହୃଦୟକୁ ଦଂଶନ କରୁଛି ଏ ବିଶ୍ୱର ସମସ୍ତଙ୍କର କୀଟ। ନିଜର ଭାଇ ବନ୍ଧୁ ଆତ୍ମୀୟ ସୋଦର କାହାରି ଠାରେ କାହାର ନାହିଁ କି ବିଶ୍ୱାସ। ସମସ୍ତେ ହେଉଛନ୍ତି ସମସ୍ତଙ୍କର ଚିର ଶତ୍ରୁ। କିନ୍ତୁ ମୁଁ ହେଉଛି ଆରବ ଦେଶର ରାଜା ସୁରେଶନ। ମୋ କନ୍ୟା ଯାଜନିକାକୁ ଡାକି ବୁଝିବି ମୁହିଁ ତାହାର ସମସ୍ତ ଖବର। ହଁ, ବୁଝିବି ମୁହିଁ ତାହାର ସମସ୍ତ ଖବର। ଯାଜନିକା, ଆରେ ମା ଯାଜନିକା, ଯାଜନିକା!
ପିତା, ମତେ ଡାକୁଥିଲେ ପିତା?
ହଁ ରେ ମା, ତତେ ହିଁ ଡାକୁଥିଲି। ନିତ୍ୟ ରାତ୍ର ଥାଇ ଧାଇଁ ଯାଉଛୁ ସେ ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ।
ଆଜି ନୁହେଁ ପିତା, ପ୍ରତିଦିନ ରାତ୍ର ଥାଏ ଯେ ମୁଁ ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ।
କିନ୍ତୁ କାହିଁକି ରେ ମା, ତୋହର ପୁଣି ତାଙ୍କ ଠାରେ କି ସମ୍ପର୍କ?
ଗୁରୁଙ୍କ ଠାରେ ଶିଷ୍ୟଙ୍କର ଯୋଉ ସମ୍ପର୍କ।
ନାଇଁ ମା, ଏ ସମାଜରେ ପ୍ରଜାମାନେ ତୋତେ ସମସ୍ତେ ଘୃଣା, ନିନ୍ଦା, ଅପବାଦ କରନ୍ତି।
ପିତା, ସମସ୍ତଙ୍କର ପସନ୍ଦ ଆଉ ଅପସନ୍ଦକୁ ଗ୍ରହଣ କରି ମୁଁ ନିଜକୁ ନିଚ କରିପାରିବିନି। ତା ଛଡା ଆପଣ ମୋର ଜନ୍ମଦାତା, ଆପଣ କାହିଁକି ମତେ ଅବିଶ୍ୱାସ କରିଛନ୍ତି?
ଅବିଶ୍ୱାସ ନୁହେଁ ଯାଜନିକା, ଏହା ହେଉଛି ଚିରନ୍ତନ ସତ୍ୟ।
କଣ ସତ୍ୟ?
ଗୁରୁଙ୍କ ଠାରେ ତୋର ରହିଛି ଗୁପ୍ତ ପ୍ରେମର ସମ୍ପର୍କ।
ହଁ, ଅଛି। କେବଳ ଗୁରୁ ଭକ୍ତି ଭାବ, ଦୈହିକ କିମ୍ବା ଶାରୀରିକ ପ୍ରେମ ନୁହେଁ ପିତା।
ଚୁପ୍ କର କଳଙ୍କିନୀ। ତୁହି ତ ମୋ ବଂଶରେ ମାରିଲୁ କୁଠାର। ଆଜି ମୋ ମଥାରେ ଲଗାଇ କଳଙ୍କ ମୋ ବଂଶ କରୁଛୁ କଳଙ୍କିତ। ଆଜି ମୁହିଁ ତତେ ନ କରିବି କ୍ଷମା, ମାରୁ ମାରୁ ତତେ ମୁହେଁ ଆଜି ମାରିଦେବି।
ନାଇଁ ନାଇଁ ପିତା, ମତେ ବିଶ୍ୱାସ କରନ୍ତୁ, ମୁଁ କଳଙ୍କିନୀ ବେଶ୍ୟା ନୁହେଁ ପିତା, ମୁଁ କଳଙ୍କିନୀ ବେଶ୍ୟା ନୁହେଁ।
ତତେ ବିଶ୍ୱାସ କରି
କେବଳ ମନରେ ଗୁରୁ ଭକ୍ତି ଭାବ ଧରି ମୁଁ ନେଇକି ଯାଏ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ। ତାଙ୍କ ସାଙ୍ଗରେ ମୋର କୌଣସି ଦୈହିକ ସମ୍ପର୍କ ନାହିଁ ପିତା। ଆପଣ ଏମିତି କହି ମୋ ଭବିଷ୍ୟତକୁ ଆଉ ଧ୍ୱଂସ କରନ୍ତୁ ନାହିଁ।
ନାଇଁ ଯାଜନିକା, ତତେ ବିଶ୍ୱାସ କରି ଧ୍ୱଂସ କରିବାକୁ ଚାହେଁନି ମୋର ସୁନାର ରାଜ୍ୟକୁ। ତୁ ମୋ ବଂଶରେ ଦେଉଛୁ କଳଙ୍କିତ, ମୋ ମଥାରେ ଆଜି ମାରିଛୁ କୁଠାର। ଆଜି ମୁହିଁ ତତେ ନ କରିବି କ୍ଷମା। ଆଜି ମୁଁ ତତେ ଦେବି ଉପଯୁକ୍ତ ଶାସ୍ତି। ହଁ, ମୁଁ ତତେ ଦେବି ଆଜି ଉପଯୁକ୍ତ ଶାସ୍ତି।
ମା।
ଯାଜନିକା, ମାରେ, କଣ ହେଇଛି ତୋର? ତୋ ଆଖିରେ ଲୁହ, ତୁ କାନ୍ଦୁଛୁ। ଯାଜନିକା, କଣ ହେଇଛି ମା? କଣ ହେଇଛି ତୋର?
ମା, ତମେ ମୋ ମଥାରେ ହାତ ରଖି କୁହ ମା, ସମସ୍ତଙ୍କ ପରି ତମେ ବି ମତେ ଅବିଶ୍ୱାସ କରିବନି ତ?
ଯାଜନିକା।
ମା, ତମେ କୁହ ମା, ସତରେ କଣ ମୁଁ ଗୋଟେ କଳଙ୍କିନୀ?
ଯାଜନିକା।
ମୁଁ କଣ ଗୋଟେ ବ୍ୟଭିଚାରିଣୀ?
ଯାଜନିକା।
ଆରେ ସତରେ କଣ ମୁଁ ଗୋଟେ ବେଶ୍ୟା?
ଯାଜନିକା, କହରେ।
ଦୁର୍ବଳ ସାହସ ଅଛି ଯେ ମୋ ଝିଅକୁ ପୁଣି କହିବ ଅସତୀ କଳଙ୍କିନୀ ବୋଲି? କିଏ ତତେ ଏକଥା କହିଛି ମାରେ? କହ ଏ କଥା, କିଏ ତତେ ଏକଥା କହିଛି?
ଶୁଣିବ ମା?
କହ ମା।
ତମେ ଶୁଣିପାରିବ ତ?
କହ ଯାଜନିକା।
ହେଲେ ଶୁଣ ମା, ସିଏ ଆଉ କେହି ନୁହନ୍ତି ମା, ସିଏ ହଉଛନ୍ତି ମୋ ଜନ୍ମଦାତା, ମୋ ପିତା।
କଣ କହିଲୁ ଯାଜନିକା? ଏକଥା ତୋ ପିତା ତତେ କହିଛନ୍ତି? ହଁ, କହିବେନି କେମିତି? ଲୋକେ କହନ୍ତିନି, ବାପା ପିଠି ହେଲେ ମା ପରା ହଉଛି ପେଟ। ଆରେ, ତୋ ବାପା ଏତେ ବଡ କଥାଟାଏ କହିଦେଲେ ବୋଲି ମୁଁ କଣ ତୋତେ ଏତେ ବଡ କଥାଟାଏ କହିଦେଇ ପାରିବି? ନାଇଁ ଲୋ ଯାଜନିକା, ମୁଁ ତତେ କେବେ ବି ହେଲେ ଏତେ ବଡ କଥାଟାଏ କହିଦେଇ ପାରିବିନି, କହିପାରିବିନି।
ହେଲେ ତମେ କୁହ ମା, ସମସ୍ତଙ୍କୁ ସ୍ନେହ ପ୍ରେମ ଭଲ ପାଇବାଟା ମୋର କଣ ଭୁଲ ମା?
ଯାଜନିକା।
ଗୁରୁଙ୍କୁ ପରମ ବ୍ରହ୍ମ ଭାବି ତାଙ୍କୁ ପୂଜା ଆରାଧନା କରିବାଟା ସତରେ କଣ ମୋର ଗୋଟେ ମହା ଅପରାଧ?
ଯାଜନିକା।
କିନ୍ତୁ କାହିଁକି ମା, କାହିଁକି ଏ ସମାଜର ପ୍ରଜାମାନେ ମତେ କରୁଛନ୍ତି ନିନ୍ଦା ଆଉ ଭର୍ତ୍ସନା?
ଯାଜନିକା।
ଆଉ କହୁଛନ୍ତି ମୋର କୁଆଡେ ଗୁରୁଙ୍କ ସହିତ ରହିଛି ଗୁପ୍ତ ପ୍ରେମର ସମ୍ପର୍କ।
ଯାଜନିକା।
ହେଲେ କେହି ନ ଜାଣିଲେ ବି ତମେ ତ ଭଲ ଭାବରେ ଜାଣିଛ ନା ମା, ନିତ୍ୟ ପ୍ରଭାତ ଯାଏ ମୁଁ ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ ମନରେ ଥାଏ କେବଳ ଗୁରୁ ଭକ୍ତି ଭାବ। ତାଙ୍କ ପ୍ରତି ମୋର କୌଣସି ଦୈହିକ ସମ୍ପର୍କ ନାହିଁ ମା। ତମେ ମତେ ବିଶ୍ୱାସ କର ମା, ତମେ ମତେ ବିଶ୍ୱାସ କର।
ମାରେ, ଏ ଦୁନିଆରେ ହଉଛି ମାନବ ସେବା, ମାଧବ ସେବା, ସର୍ବଶ୍ରେଷ୍ଠ ଗୁରୁ ଭକ୍ତି ଭାବ। ତୁ ସେଥିପାଇଁ ଜମା ବି ଚିନ୍ତା କରନି, ଜମା ବି ଚିନ୍ତା କରନି ମା। ଦେଖିବୁ, ସମୟ ଆସିବ, ସବୁ ଠିକ ହେଇଯିବ। ହଁ ରେ ମା, ସବୁ ଠିକ ହେଇଯିବ।
ମା।
ମାରେ, ତୋ ମନ ଉଣା କରି କାନ୍ଦିନି ଜମା।
ମା, ନା ମୁଁ କେବେ ସ୍ୱର୍ଗ ଦେଖିଛି ନା ସେଠାକୁ ଯାଇଛି। ହେଲେ ତମ କୋଳରେ ଯେବେ ମୁଁ ମୁଣ୍ଡ ରଖି ଶୋଇପଡେ ନା, ସତେ ଯେମିତି ମତେ ସ୍ୱର୍ଗରେ ସୁଖ ମିଳିଯାଏ ମା।
ଯାଜନିକା।
ମା, ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ହଉଛି ମାର ସମ୍ପର୍କ।
ଯାଜନିକା।
ହେଲେ ତମେ ମତେ କେବେ ବି ଅବିଶ୍ୱାସ କରିବନି ମା।
ନାଇଁ ଲୋ ଯାଜନିକା।
କେବେ ବି ଅବିଶ୍ୱାସ କରିବନି। ମୁଁ କଥା ଦଉଛି ମା, ମୁଁ କେବେ ହେଲେ ତମ ଦୁଇଙ୍କ ତୋଟର ମୁଣ୍ଡ ତଳକୁ ହବାକୁ କେବେ ବି ଦେବିନି। ଏତିକି ମୋ ଉପରେ ଭରସା ରଖ ମା, ଏତିକି ତମେ ମୋ ଉପରେ ଭରସା ରଖ।
ମାରେ, ସେ ଭରସା ତୋ ଉପରେ ମୋର ଅଛି। ମୁଁ ଜାଣିଛି ମୋ ଝିଅ ଯାଜନିକା କେବେ ବି ହେଲେ ଏତେ ବଡ ଭୁଲ କାମ କରିବନି। କାହିଁକି ନା ମୁଁ ପରା ତତେ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ ତତେ ଜାଣିବିନି ତ ଏ ଦୁନିଆରେ ତୋତେ ଆଉ କିଏ ଜାଣିବ? ଆଉ କିଏ ଜାଣିବ ତତେ?
ମା।
ଯାଜନିକା।
ଛାତିକୁ ପଥର କରିଦେଲା ପରେ ବିନା ଦୋଷୀ ହେଲି ଆଜି ମୁଁ ଦୋଷୀ। କିଏ ଲେଖିଦେଲା ଏମିତି କାହାଣୀ, ସୁଖ ଆଜି ମୋର ଯାଇଛି ରୁଷି। ମୋର ଏମିତି ଜୀବନ ଇଏ, ଏଠି ନୀତି ମରିବାକୁ ହୁଏ। ମୋର ଏମିତି ଜୀବନ ଇଏ, ଏଠି ନୀତି ମରିବାକୁ ହୁଏ। ଆସିଲି ସକାଳ ଏଠି, ଆସିଲି ସକାଳ ଏଠି, ପାଇଲା ରାତି। ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି।
ଗୁରୁ ଦକ୍ଷିଣା ମୋ